ଆଜି ଜଗତସିଂହପୁର ବାର ଆସୋସିଏସନ ନିର୍ବାଚନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ନିର୍ବାଚନ ଜିଲ୍ଲା କୋର୍ଟ ପରିସରରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସଭାପତି, ଉପସଭାପତି, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ବହୁ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ନିର୍ବାଚନରେ ସମୁଦାୟ 339 ଜଣ ଆଇନଜୀବୀ ନିଜର ମତ ସାବ୍ୟସ୍ତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟରେ ସଭାପତି ପଦବୀ ପାଇଁ ରବୀନ୍ଦ୍ରନାଥ ମହାନ୍ତି, ସୁରେନ୍ଦ୍ର ବାରିକ ଓ ସୁଭାଷ ଭୂଷଣ ମହାପାତ୍ର ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ରବୀନ୍ଦ୍ରନାଥ ମହାନ୍ତି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ପଦବୀ ପାଇଁ ନରେଶ ଚନ୍ଦ୍ର ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଉପସଭାପତି ଭାବେ ସରୋଜ କୁମାର ବିଶ୍ୱାଳ ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ଭାବରେ ଦୁର୍ଯ୍ୟୋଧନ ରାଉତ ନିର୍ବାଚିତ ହୋଇଛନ୍ତି। ଅନୁଷ୍ଠିତ ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ ନନ୍ଦ ନିର୍ବାଚନ ପରିଚାଳନା କରିଥିଲେ। ଚଳିତ ବର୍ଷ ଏହି ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ସମାପ୍ତ ହୋଇଥିଲା ଓ ପରେ ଅପରାହ୍ନ 4ଟାରେ ଗଣତି କାର୍ଯ୍ୟ ଆରମ୍ଭ।
ଆଜି ନିର୍ବାଚନ ଥିଲା ତ ନିର୍ବାଚନ ପୂର୍ବରୁ ଆପଣଙ୍କ ପ୍ରାର୍ଥୀତ୍ୱକୁ ନେଇକି ସମସ୍ତେ ଉତ୍ସାହିତ ଥିଲେ। ଆପଣ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଲେ, କ'ଣ କହିବେ?
ନିଶ୍ଚିନ୍ତ ଭାବେ ମୁଁ ନିଶ୍ଚିତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲି ଆମର ଯେଉଁ ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନରେ ସମ୍ପାଦକ ଭାବେ। ଏହାର ସଫଳତା ବା ଶ୍ରେୟ ମୁଁ ଆମର ସେଇ ଓକିଲ ଭାଇ ଭଉଣୀମାନଙ୍କୁ ଦେବି। ଏହା ସହିତ ଆଜି ଆମର ସହିତ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ଆମର ସଭାପତି ଭାବେ ଆମର ରବୀନ୍ଦ୍ରନାଥ ମହାନ୍ତି ସାର୍, ଜଣେ ବରିଷ୍ଠ ଆଇନଜୀବୀ, ଆମର ଉପସଭାପତି ଭାବେ ସରୋଜ କୁମାର ବିଶ୍ୱାଳ, ଆମର ଅମିୟ ମହାପାତ୍ର, ସିଏ ମଧ୍ୟ ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଭାବେ ଆମର ଦୁର୍ଯ୍ୟୋଧନ ରାଉତ। ସମସ୍ତଙ୍କ ସହିତ ଆମର 7 ଜଣ ମଧ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ସଦସ୍ୟା ନିର୍ବାଚିତ ହୋଇଛନ୍ତି। ବିଶେଷ ଭାବେ ଆମେ ଯାହା ପଚାରୁଥିଲେ ଆପଣ ଯେ ଏଇ ଶ୍ରେୟ କେବଳ ଓକିଲମାନଙ୍କର, ଓକିଲ ଭାଇ ଭଉଣୀମାନଙ୍କର, ସେମାନଙ୍କ ସହଯୋଗ ପାଇଁ ଆମେ ଆଜି ଏଠି ଆପଣଙ୍କ ସମ୍ମୁଖରେ ଠିଆ ହେଇଛୁ ଏବଂ କିଛି କହିପାରୁଛୁ। ଆଗାମୀ ଦିନରେ ଆମର ଯେଉଁ ରହିଛି ଯାହା କିଛି ସମସ୍ୟା, ବାରର ହେଉ ବା ଓକିଲମାନଙ୍କର ବ୍ୟକ୍ତିଗତ ସମସ୍ୟା, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଏଗୁଡ଼ିକ ସମାଧାନ କରିବା ପାଇଁ। ଆଉ ବିଶେଷ ଭାବେ ଆମେ ଯେଉଁ ବାର ହଲ୍ର କାର୍ଯ୍ୟକ୍ରମ ଚାଲିଛି, ସେଇଟା ମଧ୍ୟ ଆମେ ଆଶା କରିବୁ ଏଇ ବର୍ଷ ନିଶ୍ଚିତ ଭାବେ ପୂରଣ ହେବ।
ମୁଁ ଆପଣମାନଙ୍କ ଜରିଆରେ ମୋର ସମସ୍ତ ଭୋଟର ଭାଇମାନଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ସେମାନଙ୍କୁ ଧନ୍ୟବାଦ ଦେଉଛି। କାରଣ ଇତିହାସ ବହୁତ ବର୍ଷ ପରେ ଜଗତସିଂହପୁର ବାର ଆସୋସିଏସନ ଗୋଟେ ସିନିୟର ଆଡ଼ଭୋକେଟକୁ ତାଙ୍କର ସଭାପତି ରୂପେ ନିର୍ବାଚିତ କରିଛନ୍ତି ଏବଂ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଆମର ଯେଉଁ ମୃତ୍ୟୁକାଳରେ ଯଦି କୌଣସି ବନ୍ଧୁ ଅକାଳ ବା କୌଣସି ମୃତ୍ୟୁବରଣ କରନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ଲକ୍ଷ ଟଙ୍କା ଦିଆଯିବ ଏବଂ ଆମର ବାର ଆସୋସିଏସନ୍ ଘର ଏବଂ ଲାଇବ୍ରେରୀ ହେବ। ଗୋଲ୍ଡେନ୍ ଜୁବୁଲି ଆମେ ଉତ୍ସବ ପାଳନ କରିବୁ। ଏବଂ ସର୍ବପ୍ରଥମ କାମ ମୋର ହେଉଛି ଯେ ମୋର ସମସ୍ତ ଭୋଟର ଭାଇମାନେ, ସମସ୍ତ ସଭ୍ୟମାନଙ୍କ ନିରାପତ୍ତା ରକ୍ଷା କରିବା, ସେମାନେ ସମ୍ମାନ ବଜାୟ ରଖିବା ଏବଂ ସେମାନେ ଜଗତସିଂହପୁର ବାର ଆସୋସିଏସନର ସମ୍ମାନ ଉତ୍ତରୋତ୍ତର ଉନ୍ନତି କରିବାର ମୋର ହେଉଛି ସର୍ବପ୍ରଥମ କାମ।